Hi friends, good morning and ନମସ୍କାର। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ତ ମୁଁ ଏଇଠି ବହୁତ ଦିନ ହେଲା କିଛି ଭିଡ଼ିଓ କରିନି କି ବ୍ଲଗିଂ ବି କରିନି, ଆପଣମାନଙ୍କୁ କିଛି ବି ଦେଇନି। ତ 7-8 ଦିନ ଖଣ୍ଡେ ପ୍ରାୟ ହେଲାଣି। ତ ମୁଁ କହିଛି କାହିଁକି ଯେ ଭିଡ଼ିଓ ଦେଇନି ବୋଲିକିରି, କାହିଁକି ସେଇଟା ମୁଁ କହିବି, ଆଉ କହିଥିଲି ବି ପ୍ରିଭିୟସ୍ ଭିଡ଼ିଓରେ, ଆଉ ଏବେ କହିବି। ଆଜି ଗେଲିର ମନ ଭାରି ଦୁଃଖ ହେଇଛି। ଗେଲି ଆଜି କାଖ ହେଇଛି। ଆଜି ଗେଲିର ମନଟା ଦୁଃଖ ହେଇଛି, ସେଥିପାଇଁ ସେ କାଖ ହେଇଛି। ଗେଲି ଆଜି ମନ ଦୁଃଖ ହେଇଛି କ'ଣ ପାଇଁ? ଚକୋଲେଟ୍ ଖାଇନୁ ନା କ'ଣ ପାଇଁ ମନ ଦୁଃଖ ହେଇଛି କହିଦେ। ମନ ଦୁଃଖ କାହିଁକି କହିଦେ। ସେ ଚକୋଲେଟ୍ ଖାଇନି, ସେଥିପାଇଁ ତା ମନ ଦୁଃଖ ହେଇଛି। ଏଥିପାଇଁ ଆହା, ଆଜି ଚକୋଲେଟ୍ ଖାଇନି, ତା ମନ ଦୁଃଖ ହେଇଛି କହୁଛି। ଓ ମାଇ ଗଡ୍, କ'ଣ କରିବା? ଇ ବାପାରେ କି ହାଇ! କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ କହୁନୁ? କୁଆଡ଼େ ଯିବା? ଆଜି ବହୁତ ଲୁଗାପଟା ସବୁ ଶୁଖା ହେଇଛି, ଦେଖନ୍ତୁ। ତ କହିଥିଲି ଆମର ସେମିତି ଅସୁବିଧା ହେଇଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ବି ଦେଇପାରିନଥିଲି। ଆଉ ଏଇଠି ବହୁତ ଲୁଗାପଟା ସବୁ ଶୁଖା ହେଇଛି। ତ ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଫ୍ରେଣ୍ଡସ୍, ମୁଁ ତୁମକୁ ଫ୍ରେଣ୍ଡସ୍ ବନେଇ ନେଇଛି ଆଉ ତୁମେ ମୋତେ ଫ୍ରେଣ୍ଡସ୍ ବନେଇ ନିଅ। ତ ଠିକ୍ ଅଛି, ମୁଁ ତୁମକୁ ଫ୍ରେଣ୍ଡସ୍ ବନେଇ ନେବି ନିଶ୍ଚିନ୍ତ। ଆମେ ତ ସମସ୍ତେ ସେ ଗୋଟେ ଲାଇନ୍ର ଭଉଣୀ ଭଳିଆ। ତ ତୁମେ ମୋତେ ଫ୍ରେଣ୍ଡସ୍ ବନେଇ ନେଇଛ, ତ ମୁଁ ନିଶ୍ଚିନ୍ତ ତୁମକୁ ଫ୍ରେଣ୍ଡ ବନେଇ ନେବି। ଆଉ ତ ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ, ତ ସେ ତାଙ୍କର ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ, ମାନେ ସେ ଦିଦି ବୋଲି ମୋତେ କହିଥିଲେ କି ଦିଦି, ତୁମ ଭିଡ଼ିଓ ବହୁତ ଭଲ ଲାଗୁଛି। ତ ମୋ ତରଫରୁ ସେଥିପାଇଁ thank you. ଆଉ ମୋତେ ଦିଦି କହିଥିବାରୁ ସେଥିପାଇଁ ମୁଁ ବହୁତ ଖୁସି ଅଛି ଯେ ତୁମେ ମୋତେ ଦିଦି ବୋଲିକି କହିଛ। ତ ମୁଁ ତୁମେ ମୋର ସାନ ଭଉଣୀ, ତ ମୁଁ ସବୁବେଳେ ତୁମକୁ ସାନ ଭଉଣୀ ଭଳିଆ ସ୍ନେହ ଆଉ ଢେର ସାରା ଭଲ ପାଇବା ଦେବି। ତ ଏମିତି ତ ମୁଁ ଗୋଟେ କଥା କହୁଛି ଯେ ଯଦି ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓଟାକୁ ସମସ୍ତେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, ଆଉ ଲାଇକ୍ ଆଉ ମୋତେ ଏମିତି ମିଠା ମିଠା କମେଣ୍ଟ ଦିଅନ୍ତୁ, ମୋତେ ବହୁତ ଭଲ ଲାଗିବ। ତ ଠିକ୍ ଅଛି। ଆଉ ଯେଉଁ ଭାଇ ଯେଉଁ ଭଉଣୀମାନେ ତ ସାରା ଭଲ ପାଇବା, ଢେର ସାରା ସ୍ନେହ ଦେଇଥିବାରୁ ସମସ୍ତଙ୍କୁ ମୋର ମୋ ଅନ୍ତରରୁ ସମସ୍ତଙ୍କୁ thank you. ତ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଫ୍ରେଣ୍ଡ ବନେଇ ନେବି। ତ ମୋତେ କମେଣ୍ଟ କରିଥିଲେ, ତ ମୁଁ ଫ୍ରେଣ୍ଡ ବନେଇ ନେବି। ଆଉ ତ ଯଦି ଏ ଭିଡ଼ିଓଟା ମୋର ଦେଖୁଥିବ, ତାହେଲେ ନିଶ୍ଚିନ୍ତ ମୋତେ ଗୋଟେ କମେଣ୍ଟ କରିଦିଅ, ତ ମୁଁ ଜାଣିପାରିବି ଯେ ମୁଁ ଆଜି ତ ବାସ୍ କାମ ତ ଦେଖେଇଲି, କପଡ଼ା ପତ୍ର ବହୁତ ଶୁଖା ହେଇଛି ଆଉ ଘରେ ବି ବହୁତ କପଡ଼ା ପତ୍ର ପଡ଼ିଛି, କାହିଁକିନା ସବୁ ସଫାସଫି ହେଇଥିଲା, ଆଉ ତ କିଛି ରଖା ହେଇନି, ସଜଡ଼ା ହେଇକି ରଖା ହେଇନି। ଆଉ ତ ଏମିତି ବହୁତ କାମ, ବହୁତ ବର୍ଷା ବେଳେ ଭାରି ହଇରାଣ, ଏମିତି ହଇରାଣ ମାନେ କୁହନି। ବର୍ଷା ବେଳେ ସଫା ସବୁ ଲୁଗାପଟା ସବୁ ଓଦା ହେଇକି ସବୁ ସେମିତି ଥୁଆ ହେଇଥିଲା। ଆଜି ଟିକେ ବାସ୍ ପାଗ ତ ହେଇଛି, ଖରା ଟିକେ ହେଇଛି, ତ ସେଥିପାଇଁ ଲୁଗାପଟା ସବୁ ଶୁଖା ହେଇଛି। ଆଉ କ'ଣ କହିବା, ସେମିତି କାଲିଠୁ କିଛି ବି ଖିଆ ହେଇନି, କାଲିଠୁ କିଛି ବି ଖାଇନି। ଦେଖିପାରୁଥିବେ ହାଲତ ଅବସ୍ଥା ପୁରା ଖରାପ ହେଇଯାଇଛି। ତ ଛାଡ଼ନ୍ତୁ। ଏଇ କଲର୍ ନେଲ୍ ପଲିସଟା କେମିତି ଲାଗୁଛି ମୋତେ ଏଇଟା କହିବେ। ମୋତେ ବହୁତ ଭଲ ଲାଗିଲା, ତ ମୁଁ ସେଥିପାଇଁ ନେଇ ଆସିଲି। ଆଉ ତ ଜାଣିଥିବେ, ବାସ୍ 8-9 ଦିନ 10 ଦିନ ତ କିଛି ଲଗା ହେବନି, ମୁଣ୍ଡ କୁଣ୍ଡା ହେବନି କି ନେଲ୍ ପଲିସ୍ ଫେଲ୍ ପଲିସ୍ କିଛି ବି ଲଗା ହେବନି। ତ ସେଥିପାଇଁ ମୁଁ ଆଜି ଲଗେଇ ନେଇଛି। କାଲି ତ ଆମର ସବୁ କାମ ସରିଲା। ଏଇଠି ଦେଖନ୍ତୁ, ସବୁ ଧୁଆ ଧୁଇ ହେଇଥିଲା, ଡଭା ଲୁଗାପଟା ସବୁ ଧୁଆ ଧୁଇ ହେଇଥିଲା।
ତ ମୁଁ ତାକୁ କିଛି ରଖିନି ସାଇଜ୍ କରି, ସେମିତି ବାସ୍ ଖାଲି ରଖାହେଇଛି। ବର୍ଷା ଯୋଗୁଁ ତ, ବର୍ଷା ତ ହେଲା, ତ ବର୍ଷା ଯୋଗୁଁ କିଛି ବି ରଖିନି। ଆଉ ଏଠି ବି ଥୁଆ ହେଇଛି। ତ ସବୁଆଡ଼େ କିଛି ନା କିଛି ଜିନିଷ ଥୁଆ ହେଇଛି, ସାଇଜ୍ ହେଇକି ରଖା ହେଇନି।
ଏଠି ସବୁ ବାସନ ଫାସନ କେମିତି ରଖା ହେଇଛି।
ଆଉ ଏଠି ବି କପଡ଼ା ପତ୍ର ବହୁତ ପଡ଼ିଛି, ବର୍ଷା ଯୋଗୁଁ ଶୁଖି ନଥିଲା ତ ବହୁତ ପଡ଼ିଛି।
ଏଠି ଦେଖନ୍ତୁ, ଲୁଗାପଟା ସବୁ
ଖାଲି ତ ଲୁଗାପଟା ସବୁ ଧୁଆ ଧୁଇ ହେଇଥିଲା। ସେଠି ଦେଖେଇଲି ଆପଣମାନଙ୍କୁ, ଖଟ ଉପରେ ପଡ଼ିଛି, ସବୁ ଗଦା ହେଇଛି। ମୁଁ ତାକୁ ରଖିନି, ସାଇଜ୍ କରି ରଖିବି। ଏବେ ରୋଷେଇ କରୁଛି ତ ମୁଁ ରଖିନି, ରଖିନେବି। ଦେଖନ୍ତୁ, ଏଠି ସବୁ ଖାଲି, ଆଉ ସବୁଠି ସବୁ ଖାଲି ମୋର ଗଦା ହେଇଛି। ମୁଁ ତାକୁ ସେଠି ଅଧେ ଶୁଖେଇ ଦେଇଛି, ଆଉ ଏଠି ଅଧେ ପକେଇ ନେଇଛି। ଆଉ କ'ଣ କରିବା, ଆଡ଼ଜଷ୍ଟମେଣ୍ଟ କରିବା। ଆଉ ଏଠି ଗେଲି ଖେଳୁଛି। ଗେଲି ତା କଣ୍ଢେଇକି ପ୍ୟାଣ୍ଟ ପିନ୍ଧେଇ ଦେଉଛି। ଲୁଣ। ତ ଏବେ ସବୁ ସରିଲା। ଏବେ ପୁରା ବାହୁବଳି ଭଳି ଦୌଡ଼ିକିରି ଗଲି ଆଉ ଲୁଗାପଟା ସବୁ ତୋଳିଲି, ନେଇକିରି ଆସିଲି। ଏଠି ସବୁ ଲୁଗାପଟା ଗଦେଇ ଦେଇଛି, କାହିଁକିନା ଓଦା ଅଛି, ଶୁଖିନି। ଆଜି ତ ଯେହେତୁ ଖରା ହେଇନି ଭଲ ଭାବରେ, ତ ଲୁଗାପଟା ଶୁଖିନି, ଓଦା ଅଛି। ଏଠି ବାସ୍ ଅଳ୍ପ କିଛି ଆଣି ମୁଁ ଏଠି ରଖିଛି, ଆଉ ଏଠି ଶୁଖେଇ ଦେଇଛି। ଏଠି ଶୁଖେଇ ଦେଇଛି। ଏଠି ଗୋଟେ ମୁଁ ଏମିତି ମାନେ ବାନ୍ଧି ନେଇଛି, କ'ଣ ପାଇଁ କି ବର୍ଷା ଫର୍ଷା ହେଲେ ଶୁଖେଇବା ପାଇଁ। ଏଇ ଛୁଆଙ୍କର ଡ୍ରେସ୍ ପଟା ମୋତେ ଅସୁବିଧା ହୁଏ। ଏଠି ମୁଁ ଶୁଖେଇ ଦେଇଛି, ଶୁଖିନି କିଛି, ଦର ଦର ଶୁଖିଲା ହେଇଛି, ମାନେ ଅଧା ଅଧା ଶୁଖିଛି। ଆଉ ଏଠି କିଛି କିଛି ଶୁଖିଲା ଜିନିଷ ଆଣି ମୁଁ ଏଠି ସଜାଡ଼ିକି ରଖିଦେଲି। ଏଠି ତ ଗଦା ହେଇଛି। ଆଉ ହାଏ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା ଆଉ ଏବେ ରୋଷେଇ କରିକିରି ଏବେ ତ ଖାଇବା ସରିଲା। ସକାଳୁ କିଛି ବି ଖିଆ ହେଇନଥିଲା, ଆଉ ଏବେ ଖାଇଲା ପରେ ଦେହ ଯାହା ହେଉଛି, ତା ଭିତରେ ଗେଲି ମୋତେ ଟିକେ ଶୁଆଇ ଦେଉନି, ଟିକେ ରେଷ୍ଟ ନେଇ ଦେଉନି। ମୁଁ ଟିକେ ଶୋଇଥାନ୍ତି, କ'ଣ କରିଥାନ୍ତି? ସିଏ କହୁଛି ମୋତେ କାଖେଇକିରି ବୁଲା। ମୁଁ ତାକୁ ଟିକେ କାଖେଇକିରି ବୁଲଉଛି। ଏବେ ଆଣିକି ଏବେ ଜଷ୍ଟ ଖାଇଲି, ତ ମୋ ଦେହ ଖାଲି କ'ଣ ହେଇଯାଉଛି। ସକାଳୁ କିଛି ବି ଖାଇନି, ଭାତ ଟିକେ ପଡ଼ିଗଲା ବେଳକୁ ପେଟରେ ଯାହା ହେଉଥିବ ଦେହ ଆପଣମାନେ ଫିଲ୍ କରିପାରୁଥିବେ, ମୁଁ କ'ଣ କହିବି ଆଉ। ତ ଆମେ ଏଇଠି ଖାଇ ପିଇ ସାରି ମା ପୁଅ ବୁଲୁଛୁ।
ଆମ ଦୁଆରେ କଣ କେହି ଆଇଲେନି ରୁଟି ବେଲିବାକୁ? ଆମ ଛଡ଼ା କେହି ଆଇଲେନି। ତାଙ୍କର ନାନ୍ଦୁଆ ଚଟିଆ ଆଉ।
କ'ଣ କଦଳୀ ଆଇଲ ଏଠିକି, ପାଚି ଯାଇଛି। ଦଉ, ମୁଁ ଛଡ଼େଇ ଦେଉଛି।
ମୁଁ ଖାଇବି।
ହୁଁ।
ପାକୁଆ।
ହୁଁ, ଭଲ ପାଚି ଯାଇଛି, ଫୋପାଡ଼ି ଦିଏନି।
ଯା, ନେଇ ଫୋପାଡ଼ି ଦିଅ। ଏଇ ପକେଇ ଦାଣ୍ଡରେ, କୁକୁଡ଼ା ଖାଇଦେବ, ଯା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ସେଇଟା ତ ମୁଁ କହିପାରିବିନି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତ ଛାଡ଼, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ସେମାନେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଏବେ ମୁଁ ରଖୁଛି ଫ୍ରେଣ୍ଡସ୍, ଏବେ ରଖୁଛି।